ଆରମ୍ଭ ହେଲା ପୁନଶ୍ଚ ପୃଥିବୀ। ପରିବେଶ ଓ ପୃଥିବୀର ସୁରକ୍ଷା ପାଇଁ ସମ୍ବାଦ ଗ୍ରୁପ୍ ପକ୍ଷରୁ ଆରମ୍ଭ ହୋଇଛି ଅଭିଯାନ। ପରିବେଶ ପାଇଁ ଚିନ୍ତା କରିବାକୁ, ପରିବେଶର ସୁରକ୍ଷାକୁ ଏକ ଅଭିନବ ଉଦ୍ଦେଶ୍ୟ ନେଇ ଏହି ଅଭିଯାନକୁ ଆରମ୍ଭ କରାଯାଇଛି। ଭର୍ଚୁଆଲ ମାଧ୍ୟମରେ ଏହି ଅଭିନବ କାର୍ଯ୍ୟକ୍ରମ ପୁନଶ୍ଚ ପୃଥିବୀ ସହ ସମ୍ବାଦ ଡିଜିଟାଲର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପିନ୍ଦର ଯାଦବ, ସେଣ୍ଟର ଫର୍ ସାଇନ୍ସ ଆଣ୍ଡ ଏନଭାରମେଣ୍ଟର ମହାନିର୍ଦ୍ଦେଶିକା ସୁନୀତା ନାରାୟଣ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପରିବେଶକୁ ସୁରକ୍ଷା ଦେବାରେ ଗଣମାଧ୍ୟମ ପ୍ରମୁଖ ଭୂମିକା ଗ୍ରହଣ କରିବ। ଜନସାଧାରଣଙ୍କୁ ସଚେତନ କରାଇ ଗଣମାଧ୍ୟମ ଆମ ପୃଥିବୀକୁ ସୁରକ୍ଷା ଦେବାରେ ସହାୟକ ହେବ ବୋଲି ଏହି ଅବସରରେ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Sambad Digital is one of the earliest publishers to provide digital content in Odia to its readers. I'm also pleased to know that on this occasion, an environmental program called Punascha Pruthibi, One Earth Unite For It, is also being inaugurated.
ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପୁନଶ୍ଚ ପୃଥିବୀ ଅଭିଯାନ ଆରମ୍ଭ କରି ପୃଥିବୀ ଓ ପରିବେଶ ପାଇଁ ସମ୍ବାଦ ଗ୍ରୁପ୍ ନୂଆ ଉପକ୍ରମ ଯୋଡ଼ିବାକୁ ଯାଉଛି। ଆଜିର ତାରିଖ ସମସ୍ତଙ୍କର ନିଶ୍ଚିତ ମନେ ରହିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପିନ୍ଦର ଯାଦବ କହିଛନ୍ତି ଯେ ଆମେ ମାଟି ମାଆକୁ ଯଦି ନିଜ ମା ପରି ପୂଜା କରିବା କିମ୍ବା ସମ୍ମାନ ଦେବା, ତାହେଲେ ସେମାନେ ମଧ୍ୟ ଆମକୁ ସ୍ନେହ କରିବେ। ଆମ ସୁନ୍ଦର ପୃଥିବୀରେ ଅନେକ ରହସ୍ୟ ଲୁଚି ରହିଛି, ତାକୁ ସୁରକ୍ଷିତ ରଖିବା ଆମ ଦାୟିତ୍ୱ ବୋଲି କହିଛନ୍ତି ଭୂପିନ୍ଦର।
ଓଡ଼ିଶାର ଯୋଉ ଆଜି ପୁନଶ୍ଚ ପୃଥିବୀ ନାଁରେ ଯୋଉ ଗୋଟିଏ ପ୍ରୋଆକ୍ଟିଭ ଆକ୍ସନ ଆରମ୍ଭ କରାଗଲା, ତାର ଲାଭ 15-20 ବର୍ଷ ପରେ ଓଡ଼ିଶାର ଉପକୂଳ ହଉ, ଓଡ଼ିଶାର ଶିମିଳିପାଳ ହଉ, ଓଡ଼ିଶାର ଜଙ୍ଗଲ ଅଞ୍ଚଳ ହଉ, ଓଡ଼ିଶାର ଚାଷ ହଉ, ଓଡ଼ିଶାର ଜଳ ସଂରକ୍ଷଣ ହଉ, ଓଡ଼ିଶାର ଜୀବନଶୈଳୀ ହଉ, ୟାର ଯୋଉ ସଷ୍ଟେନେବିଲିଟି ଆଧାରିତ ନ୍ୟୁ ଲାଇଫଷ୍ଟାଇଲ ତିଆରି ହେବ, ଇଏ ଗ୍ଲୋବାଲ କେସ୍ ଷ୍ଟଡି ହେବ, ଯୋଉଟା ସମ୍ବାଦରେ ଛପା ହେବ। ସଷ୍ଟେନେବିଲିଟିର ନଲେଜ ସେୟାରିଂ ଗ୍ଲୋବାଲ ଲେଭେଲରେ ହେବ। ଇଏ ସମୟ ଆଜି 18 ଅଗଷ୍ଟ, ଅଗଷ୍ଟରେ କ୍ରାନ୍ତି ହୁଏ। ଆଜି ସୌମ୍ୟ ବାବୁଙ୍କ ଜନ୍ମଦିନ 18 ଅଗଷ୍ଟ। ଆମେ ଏଇ ପାଇଁ ମନେ ରଖିବା 2021ରେ ଯେ ଆମେ ପୃଥିବୀ ପାଇଁ ନଲେଜ ବେସ୍ ଇକୋନୋମିରେ ଗୋଟେ ନୂଆ ଉପକ୍ରମ ଯୋଡ଼ିବା ପାଇଁ ଯାଉଛନ୍ତି।
I would like to welcome the appreciate this very special initiative of Sambad Group, the launch of Punascha Prithvi, and wish a very successful and fruitful journey of this environment program. Together, we can rebuild a better planet, respecting nature and its laws, with no one leaving behind.
ଜଳବାୟୁ ପରିବର୍ତ୍ତନ ଏକ ପ୍ରାକୃତିକ ପ୍ରକ୍ରିୟା, ହେଲେ ଆମେ ଯଦି ଜଳ ଏବଂ ମାଟିର ଦୁରୁପଯୋଗ କରିବା, ତାର ପରିଣାମ ଆମକୁ ହିଁ ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି ସେଣ୍ଟର ଫର୍ ସାଇନ୍ସ ଆଣ୍ଡ ଏନଭାରମେଣ୍ଟର ମହାନିର୍ଦ୍ଦେଶିକା ସୁନୀତା ନାରାୟଣ।
And I think for me, the most exciting thing, Soumya ji and Tanya, is that you have taken this effort to take environment to the next level. Because it is very clear to me that these are development issues. These are political issues. Environmental issues cannot be divorced and made into simple technocratic issues. These are about rights of communities. These are about the voices of the voiceless in our society. And that's what journalism is about. That's what journalism is meant to do. And Sambad does a fantastic job at it.
ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଡିଜିଟାଲ ପ୍ଲାଟଫର୍ମକୁ ଭବିଷ୍ୟତ ବୋଲି କହିଛନ୍ତି। ଆଗକୁ ବିନା କାଳି ଓ କାଗଜର ପ୍ଲାଟଫର୍ମ ଆସୁଛି। ଡିଜିଟାଲ ପ୍ଲାଟଫର୍ମ ଦ୍ୱାରା ଗଛ କଟାଯିବନି, ପରିବେଶ ଅସୁରକ୍ଷିତ ହେବନି। ଆମେ ସମସ୍ତେ ଏ ଅଭିଯାନ, ଏ ଦାୟିତ୍ୱକୁ ଆଗେଇ ନେବୁ ବୋଲି କହିଛନ୍ତି ସୌମ୍ୟରଞ୍ଜନ।
ଆସନ୍ତୁ ଡିଜିଟାଲ ମିଡିଆକୁ ବ୍ୟବହାର କରିବା, ଏହାର ଅଦ୍ଭୁତ ଶକ୍ତିକୁ ବିନିଯୋଗ କରି ଯୋଉ ପହଞ୍ଚ ବା ଯୋଉ ପ୍ରକାର ରିଚ୍ ଆମ ପାଖରେ ଅଛି, ତା ରିଚ୍କୁ ବିନିଯୋଗ କରି ଆମ ପିଲାମାନଙ୍କୁ ଏ ପୃଥିବୀ କିପରି ଅଧିକ ସୁରକ୍ଷିତ ହେବ ସେଥିପାଇଁ ସଚେତନ କରାଇବା। ଏଇଭଳି ଗୋଟିଏ କାର୍ଯ୍ୟକ୍ରମ ଡିଜିଟାଲ ମିଡିଆ ତାର ଏକ ଦାୟିତ୍ୱ ବୋଲି ଭାବି ବିଭିନ୍ନ ପରାମର୍ଶଦାତାମାନଙ୍କ ସହିତ ପରାମର୍ଶ କରି ଆଗକୁ ଯିବ।
ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହ ସ୍ୱାଗତ ଅଭିଭାଷଣ ରଖିଥିଲେ ସମ୍ବାଦର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ। ସମ୍ବାଦର ବାର୍ତ୍ତା ବିଭାଗର ମୁଖ୍ୟ ମହାପ୍ରବନ୍ଧକ ଅରବିନ୍ଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କନକ ନ୍ୟୁଜ୍ର ଡେପୁଟି ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।